ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ପାଖାପାଖି ଗଣେଶ ପୂଜାର 5 ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆଜି ହେଉଛି 24 ତାରିଖ ଆଉ 23 ତାରିଖ ପର୍ଯ୍ୟନ୍ତ ଠାକୁର ଆମ ସୋସାଇଟିରେ ଥିଲେ। ଆଉ 23 ତାରିଖ ପରେ, ମାନେ 23 ତାରିଖ ଦିନ ହିଁ ଆମେ ତାଙ୍କୁ ବିସର୍ଜନ କରିଥିଲୁ ଆଉ ସୋସାଇଟିରେ ଗୋଟେ ଛୋଟ ଭୋଜିଟେ ହେଇଥିଲା। ସେଇ ସବୁ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ସେୟାର କରିବି। ବଟ୍ ଯେଉଁ ଗଣେଶ ପୂଜାରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ପ୍ରପରଲି ବନେଇ ପାରିନଥିଲି। ମୋ ଦେହଟା ଟିକେ ଭଲ ଲାଗୁନଥିଲା ଆଉ ତା ସହିତ ଏମିତି ସେମ୍ ସେମ୍ ରୁଟିନ୍ ବି କିଛି ଏକ୍ସଟ୍ରା ଫଲୋ କରୁନଥିଲି। ସେଇ ରୋଷେଇବାସ ଥିଲା, ତାପରେ ସନ୍ଧ୍ୟାବେଳେ ସବୁ ପ୍ରୋଗ୍ରାମ୍ ହେଉଥିଲା, ପ୍ରୋଗ୍ରାମ୍ ଦେଖିବାକୁ ପଳାଉଥିଲୁ। ରାତିରେ ଆସିଲା ବେଳକୁ 9:30 ଏମିତି ହେଉଥିଲା। ତାପରେ ପୁଣି ଆଉଥରେ ଖାଇବା ପିଇବା କରିକି ଶୋଉଥିଲୁ। ତ ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ବଟ୍ କିଛିଟା ବହୁତ ବଢ଼ିଆ କ୍ଲିପ୍, କାହିଁକିନା ଆଞ୍ଜେଲର ବି ପରଫର୍ମାନ୍ସ ଥିଲା, ସେ ପ୍ରାଇଜ୍ ପାଇଛି, ସେଇ ସବୁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଏଇଠି ଆଜି ଯେହେତୁ ସଣ୍ଡେ ଥିଲା, ତ ସେଥିପାଇଁ ଏଇଠି ଲଞ୍ଚ ବନଉଛି ମୋର ଆଉ ଲଞ୍ଚର ଟାଇମ୍ ହେଇଥିଲା। ଆଉ ତା ସହିତ ଆଞ୍ଜେଲର ଏକ୍ଜାମ୍ ବି ଅଛି 4 ତାରିଖରୁ, ତ ସେଥିପାଇଁ ଆଞ୍ଜେଲକୁ ମୁଁ ଏଇଠି ପଢ଼ିବା ପାଇଁ ବସେଇଛି। ବାକି ସିଏ ତ ବହୁତ ମାନେ ମୋ ବିନା କେବେ ବି ପଢ଼ିବନି। ତ ସେଥିପାଇଁ ମୁଁ କହିଲି କି ନାଇଁ, ଏଇଠି ଟିକେ ଖରା ପଡ଼ୁଛି ବାଲକୋନିରେ, ତ ଏଇଠି ବସେ, ଖରାରେ ବସିବା ବି ବହୁତ ଜରୁରୀ। ଆଉ ତା ସହିତ ମୁଁ ଏଇଠି ଲଞ୍ଚ ବନେଇଦେବି। ତ ସେ ସ୍ପେଲିଂ ଗୁଡ଼ା ସବୁ ରିଭିଜନ୍ କରୁଥିଲା ଆଉ ମୁଁ ଏଇଠି ମୋର ବସିକି ଲଞ୍ଚ ବନାଉଥିଲି। ଆଜିର ସ୍ପେଶାଲ୍ ମେନୁରେ ଅଛି ଚିକେନ୍ ଆଉ ତା ସହିତ ଭାତ। ତ ଭାତଟା ତ ଏଇଠି ବସେଇ ଦେଇଛି ଆଉ ଚିକେନକୁ ଧୁଆଧୁଇ କରିକି ମୁଁ ଷ୍ଟାର୍ଟ କରିଦେବି। ବହୁତ ଗୁଡ଼ିଏ ପତଳା ଝୋଳ ଗୋଟେ କରିବି, କାହିଁକିନା ମାନେ ଏତେ ହେଭି ଖାଇବା ପାଇଁ ଇଚ୍ଛା ନାହିଁ, ମସଲା ମସଲି ଖାଇବା ପାଇଁ ଇଚ୍ଛା ନାହିଁ। ତ ଜଷ୍ଟ ଖାଲି ଗରମ ମସଲା ଦେଇକି, ଅଦା ରସୁଣ ବଟା ଦେଇକି ଗୋଟେ ବହୁତ ସିମ୍ପଲ୍ ଚିକେନ୍ କରିଟେ ଏଇଠି ବନେଇବି। ଆଉ ବନେଇ ସାରେ, ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପିରିୟଡ଼ ଟାଇମ୍ ଏମିତିଆ ଗୋଟେ ଟାଇମ୍ ଯେଉଁଥିରେ କି ଆମେମାନେ ବହୁତ ଟେନସନ୍ ଫିଲ୍ କରୁ। ତା ସହିତ ଆମମାନଙ୍କର ହେଲ୍ଥ ୱାଇଜ୍ ବି ବହୁତ ଆମେ ଡିସ୍କମ୍ଫର୍ଟ ଫିଲ୍ କରୁ, କାହିଁକିନା କ୍ରାମ୍ପସ୍ ହେଇଥାଏ ଆଉ ବହୁତ ପେନଫୁଲ୍ ବି ହେଇଥାଏ ସେଇ ଦିନ ଗୁଡ଼ା। ତ ସେଇ ଦିନ ଗୁଡ଼ାକୁ ଭଲ ରଖିବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି, ଯେଉଁଟାକି ହେଉଛି ଏଭର ଇଭ୍ର ଗୋଟେ ମେନ୍ସୁରାଲ୍ ବେଲ୍ଟ, ଯେଉଁଟା ଦେଖିବା ପାଇଁ କିଛି ଏମିତିଆ। ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ କୁସନ୍ ଇଫେକ୍ଟ ଏଇଠି ମିଳିଯାଉଛି ବ୍ୟାକ୍ ସାଇଡ଼୍ରେ। ଆଉ ଫ୍ରଣ୍ଟ ସାଇଡ଼୍ଟା ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଗୋଟେ ଲାଇଟ୍ ବେବି ପିଙ୍କ କଲର୍ର ହେଉଛି। ଏଇଥିରେ ଆପଣମାନଙ୍କୁ ଗୋଟେ ଆଡ଼ଜଷ୍ଟ ବେଲ୍ଟ ମଧ୍ୟ ମିଳିଯାଉଛି, ଯେଉଁଟାକି ଆପଣମାନେ ଆପଣମାନଙ୍କର ଅଣ୍ଟା ହିସାବରେ ଆଡ଼ଜଷ୍ଟ କରିପାରିବେ। ବହୁତ ବଢ଼ିଆ କମ୍ଫର୍ଟେବଲ୍ ଇଲାଷ୍ଟିକ୍ ସହିତ ଏଇଟା ଆସୁଛି। ଆଉ ଗୋଟେ ଏମିତିଆ ଟକ୍ କରିବା ପାଇଁ ଗୋଟେ କ୍ଲିପ୍ ବି ଦିଆହେଉଛି, ଯେଉଁଟାକି ଆପଣମାନେ ଆପଣମାନଙ୍କର ୱେଷ୍ଟ ସାଇଜ୍ ହିସାବରେ ଆରାମସେ ଟକ୍ କରିପାରିବେ। ଏଇଥିରେ ଆପଣମାନଙ୍କୁ ଦୁଇଟା ମୋଡ଼୍ ମିଳିଯାଉଛି, ଗୋଟେ ହେଉଛି ହିଟିଂ ମୋଡ଼୍ ଆଉ ଗୋଟେ ହେଉଛି ଭାଇବ୍ରେସନ୍ ମୋଡ଼୍। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଫାଷ୍ଟରେ ଯେଉଁଟାକୁ ପ୍ରେସ୍ କରୁଛି ସେଇଟା ହେଉଛି ଭାଇବ୍ରେସନ୍ ମୋଡ଼୍। ଏଇ ବଟନ୍ଟାକୁ ଦୁଇଥର ପ୍ରେସ୍ କରିଦେଲେ ଆପଣମାନଙ୍କର ଭାଇବ୍ରେସନ୍ ମୋଡ଼୍ଟା ଅନ୍ ହେଇଯାଏ। ତାକୁ ଆପଣମାନେ ସ୍ପିଡ଼ ବେଶୀ ଆଉ ସ୍ପିଡ଼ କମ୍ ମଧ୍ୟ କରିପାରିବେ। 1, 2, 3 ତାର ସ୍ପିଡ଼ ଲିମିଟ୍ ଅଛି, ତ ଆପଣମାନଙ୍କୁ ଯେତିକି ଦରକାର ସେଇଟାକୁ ଆଡ଼ଜଷ୍ଟ କରିପାରିବେ। ତା ସହିତ ଏଇଟା ହେଉଛି ସେକେଣ୍ଡ ବଟନ୍ଟା ହେଉଛି ହିଟ୍ ପାଇଁ। ହିଟ୍ ବଟନ୍ଟା ଆପଣମାନେ ବି ଏଗେଇନ୍ ଆଡ଼ଜଷ୍ଟ କରିପାରିବେ, ଆପଣମାନଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ହିଟ୍ଟାକୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ୱାଟର ବ୍ୟାଗ୍ ଗୁଡ଼ା ତ ଆପଣମାନେ ୟୁଜ୍ କରୁଥିବେ ଯଦି ପିରିୟଡ଼ ଡେଜ୍ରେ ଆପଣମାନଙ୍କୁ ବହୁତ କ୍ରାମ୍ପସ୍ ବଗେରା ଆସୁଛି, ବହୁତ ପେଟ ପେନ୍ ହେଉଛି। ବାକି ଟ୍ରାଭେଲିଂ ଟାଇମ୍ରେ ତ ଏମିତିଆ ମାନେ ୱାଟର ବ୍ୟାଗ୍ ନେବା ପସିବୁଲ୍ ନାହିଁ। ଯେଉଁମାନେ college going girl, school going girl, ସେମାନେ ଏଇମିତିଆ ବେଲ୍ଟକୁ ଆରାମସେ ୟୁଜ୍ କରିପାରିବେ। ତ ଏଥିରେ ଦୁଇଟା ଅପସନ୍ ଆପଣମାନଙ୍କୁ ମିଳିଯାଉଛି। ବହୁତ ହ୍ୟାଣ୍ଡି, ବହୁତ କମ୍ଫର୍ଟେବଲ୍। ଆଉ ଡ୍ରେସ୍ ଭିତରେ ଆପଣମାନେ ଯଦି ଏଇଟାକୁ କ୍ୟାରି କରିଦେଉଛନ୍ତି, ତ ଏଇଟା ବିଲକୁଲ ବି ଜଣାପଡ଼େନି। ଏଇଥିରେ ଆପଣମାନଙ୍କୁ ଗୋଟେ USB cable ମଧ୍ୟ ମିଳିଯାଉଛି ଚାର୍ଜ ପାଇଁ। ଆଉ ଗୋଟେ ଥର ଚାର୍ଜ କଲା ମାନେ ଆପଣମାନଙ୍କୁ ଏଇଟା 5 ଆୱାର୍ସର କାମ କରିବ। ତ ଆପଣମାନେ ଏଇଟାକୁ ଆରାମସେ କିଣିପାରନ୍ତି। ଆର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ଅଲମୋଷ୍ଟ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ। ଲାଷ୍ଟ କଥା ହେଇଥିଲି ଗଣେଶ ପୂଜା ଯେଉଁ ହେଇଥିଲା, ସେଇଦିନ କଥା ହେଇଥିଲି। ତାପରେ ଆଉ ବିଲକୁଲ ବି କଥା ହେଇନି।
ମୁଁ ଭାବିଲି କି ଚାଲ, ଏବେ ବ୍ଲଗ୍ଟା ତ ଷ୍ଟାର୍ଟ କରିଥିଲି ସକାଳୁ, ଏବେ ଆସିକି ଟିକେ ସନ୍ଧ୍ୟାରେ ୱାକ୍ କରୁଛି। ଆଞ୍ଜେଲ ପଛପଟେ ତାର ସାଇକେଲିଂ କରୁଛି ସିଏ। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ଚାଲୁଥିଲି ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି ୱାକ୍ କରିକି 15 ମିନିଟ୍ ଏମିତି କ'ଣ ହେଇଗଲାଣି। ତ ଏଇ ଯେଉଁ 4-5 ଦିନ ମୋ ପାଇଁ ଥିଲା ନା, ବହୁତ ଭଲ ଗୋଟେ ସେଲିବ୍ରେସନ୍ ଆମେମାନେ କରୁଥିଲୁ ଗଣେଶ ପୂଜାର। ତ ତାର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଞ୍ଜେଲ ଡ୍ୟାନ୍ସ ବି କରିଥିଲା। ହ୍ୟାଲୋ ମାମା। ଡ୍ୟାନ୍ସ କରିନଥିଲୁ? ଜଗନ୍ନାଥ ଶିବ ତ ହେଇଥିଲୁ, ଡ୍ୟାନ୍ସ କରିନଥିଲୁ ଆଉ ଗୋଟେ ଜଗନ୍ନାଥଙ୍କ ଗୀତରେ? ତ ଜଗନ୍ନାଥ ଭଗବାନଙ୍କର ଗୀତରେ ଗୋଟେ ଡ୍ୟାନ୍ସ ବି ସେ କରିଥିଲା। ତ ଆପଣମାନେ ସେ କ୍ଲିପ୍ ଗୁଡ଼ାକୁ ସବୁ ଦେଖନ୍ତୁ। ଦେଖିଲା ପରେ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ହେବାର ଅଛି, ତ ଭିଡ଼ିଓ ଲାଷ୍ଟରେ ମୁଁ ସେଇଟା ସେୟାର କରିବି। ଆଜି ଯେହେତୁ ସଣ୍ଡେ, ତ କିଛି ଖାସ୍ ନଥିଲା ସେମିତିଆ। ସକାଳେ ଯେମିତି ଦେଖିଲେ, ଲଞ୍ଚ ଟିକେ ଖାଇକି ଆସିଲୁ। ତାପରେ, ସରି, ଲଞ୍ଚ ଖାଇକି ଆସିଲୁ କହୁଛି, ଲଞ୍ଚ ଟିକେ ବନେଇକି ଖାଇଲୁ। ତାପରେ ଏବେ ସନ୍ଧ୍ୟାବେଳେ ଆସିଯାଇଛି ତଳକୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମିଶୁଛି ଆଉ ଟିକେ ପରେ। ଆପଣମାନେ ସେ କ୍ଲିପ୍ସ ଗୁଡ଼ାକ।
ତ ଏଇଟା ହେଉଛି ଗଣେଶ ପୂଜା ପରଦିନର କ୍ଲିପ୍। ଆଉ ମୋତେ ଆକ୍ଚୁଆଲି ଜଣା ନଥିଲା, ଯେଉଁ ବି ଗୀତରେ I think dance କଲେ ହେବ ବୋଲି କହିକି ଆଞ୍ଜେଲ ଅଲଗା ଗୋଟେ ଗୀତରେ ମାନେ ପ୍ରିପେୟାର ହେଇକି ଥିଲା। ବଟ୍ ସୋସାଇଟିର ରୁଲ୍ ଥିଲା କି ଓନ୍ଲି ଭକ୍ତି ଗୀତରେ ହିଁ କରିବାକୁ ପଡ଼ିବ। ତ ଫଟାଫଟ ସେ ଆଞ୍ଜେଲକୁ ବି ଗୋଟେ ଗୀତରେ ପ୍ରିପାରେସନ୍ ମୋତେ କରିବାର ଥିଲା ଆଜି ହିଁ। ତ ସେଥିପାଇଁ ଏଇଠି ଆଞ୍ଜେଲକୁ ଡ୍ରଇଂ କ୍ଲାସ୍, ଏବେ ଡ୍ରଇଂ କ୍ଲାସ୍ ତ ନାହିଁ, ଏଇଟା ମାନେ ଡ୍ରଇଂ କମ୍ପିଟିସନ୍ ପାଇଁ ଆମର ସବୁ ସେ ଯେଉଁ ପାର୍ଟି ହଲ୍ରେ ସମସ୍ତେ ଗେଦର ହେଇଥିଲେ ଛୁଆମାନେ, ଆଉ ତାଙ୍କ ମାଆ ମାନେ ବି ଏଇଠି ବସିଛନ୍ତି, ଦେଖିପାରୁଛନ୍ତି। ଆଞ୍ଜେଲକୁ ମୁଁ କହିଦେଇଥିଲି, ମୁଁ କହିଲି, ଯାହା ହେଉଛି ହଉ, ତୁ ଏକା କରିବୁ, ମୁଁ ତ ତୋତେ ହେଲ୍ପ କରିବାର ନାହିଁ।
ଗୁଡ୍ ଇଭିନିଂ। ତ ଆମେମାନେ ଯାଉଛୁ ଏବେ। ଆଞ୍ଜେଲ ଏଇଠି ରେଡ଼ି ହେଇଯାଇଛି। ଆଞ୍ଜେଲ ମାମା ଦେଖିଲୁ, ସେ ବଢ଼ିଆ ସେ ରେଡ଼ି ହେଇଛି। ମୁଁ ଯେହେତୁ ତରବରରେ ଅଛି, ସେଥିପାଇଁ ଆପଣମାନଙ୍କୁ ପ୍ରପରଲି ଦେଖେଇ ପାରିଲିନି।
ଆଜି ମୁଁ ଡ୍ୟାନ୍ସ କରିବି।
ତ ତାକୁ ନେଇକି ଯାଉଛି। ଆରତି ବୋଧେ ହେଇସାରିଲାଣି, ଛୁଆମାନଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଏଇସବୁ ହେବ। ତ ଚାଲନ୍ତୁ ଯିବା, ଯାଇକି ମୁଁ ଆପଣମାନଙ୍କୁ କହୁଛି।
ଦର୍ଶୟାମି। ଦୀପକ ପ୍ରଣାମ ଓମ୍ ହରି ଓମ୍। ଓମ୍ ଚନ୍ଦ୍ରମା ମନସୋ ଜାତ ଚକ୍ଷୋଃ ସୂର୍ଯ୍ୟୋ ଅଜାୟତ। ସର୍ବେ ପ୍ରସନ୍ନଃ।
ତ ଏଇ ଗୀତଟା ହେଉଛି ଜଗନ୍ନାଥ ହୋ ମୁଁ ତମର କାଳେ ଝିଅ ହୁଅନ୍ତି। ସେଇଟା ବହୁତ ବଢ଼ିଆ ଲାଗେ ମୋତେ ଗୀତଟା। ମୁଁ ଭାବିଥିଲି କି ଆଞ୍ଜେଲକୁ କେବେ ନା କେବେ ଗୀତରେ ଡ୍ୟାନ୍ସ କରିବାକୁ କହିବି। ତ ସୋସାଇଟିରେ ଏତେ ତ କିଏ ଓଡ଼ିଆ ବୁଝୁନାହାନ୍ତି, ତଥାପି ବି ଆମ ଯେତିକି ଓଡ଼ିଆ ଫ୍ୟାମିଲି ଥିଲା, ସେମାନେ ତ ବହୁତ ତାରିଫ କଲେ। ତ ମୋତେ ବି ବହୁତ ଭଲ ଲାଗିଥିଲା କି ଚାଲ ଗୋଟେ ମାନେ ଓଡ଼ିଆ ଗୀତରେ ସେ ପରଫର୍ମାନ୍ସ କରୁ। ଆଉ ଗୋଟେ ଅଧଘଣ୍ଟା ଶିଖେଇକି ମୁଁ ତାକୁ ଯେତିକି ଟ୍ରାଏ କରିଥିଲି, ତାଠୁ ସେ ବେଟର୍ କରିଛି ଆଉ ତା ପାଇଁ ତାକୁ ପ୍ରାଇଜ୍ ବି ମିଳିଲା। ତ ଏଇଟା ଥିଲା ଗଣେଶ ପୂଜା ପରର ପରଦିନର ବ୍ଲଗ୍, ଆଉ ମାନେ କ୍ଲିପ୍ଟା। ତା ପରଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆମର ଥିଲା।
Can you all see the winner's drawing? Can I have Nainika now?
ତ ଆମେ ଏବେ ଯାଉଛୁ ତଳକୁ। ବାପା ଆଜି ପଳେଇବେ। ଆଜି ହେଲା 23, ସକାଳର ବାଜିଛି ଟାଇମ୍ ଏବେ 10:30। ବହୁତ ତରବର ତରବର ହେଇକି ଯାଉଛି। ଚାଲନ୍ତୁ ଯିବା, ବହୁତ ହାଲିଆ ବି ଲାଗିଲାଣି ମତେ।
ତ ଦେଖୁ ଦେଖୁ ବି ଗଣେଶ ପୂଜାର ସେଲିବ୍ରେସନ୍ ଏଇଠି ସରିଲା। ଆଉ ଏଇ ମୋମେଣ୍ଟଟା ବହୁତ ମାନେ ଇମୋସନାଲ୍ ଟାଇପ୍ର ଥିଲା। ମୁଁ ଗୋଟେ କର୍ଣ୍ଣରରେ ଠିଆ ହେଇକି ଖାଲି ଭୋ ଭୋ ହେଇକି କାନ୍ଦୁଥିଲି। ମୋ ପାଖରେ ଆଉ କିଛି ବି ମାନେ ମୁଁ ଚାହିଁଲେ ବି ମୋ ଇମୋସନ୍କୁ କଣ୍ଟ୍ରୋଲ୍ କରିପାରୁନଥିଲି, ଜାଣିନି କ'ଣ ପାଇଁ। ରାସ୍ତା ଯାକ ତ ଭଲସେ ଆସିଲି, ସୋସାଇଟିରୁ ବାହାରିଲା ବେଳକୁ ବି ଟିକେ ଆଖିରେ ଲୁହ ଆସିଗଲା। ତାପରେ ମୁଁ ଓକେ ହେଇଯାଇଥିଲି, ପୁଣି ଆଉଥରେ ସମସ୍ତଙ୍କ ସହିତ ହସି ଖେଳିକି ଆସିଲି। ବଟ୍ ଏଇଠି ଯେତେବେଳେ ବାପାଙ୍କୁ ମାନେ ବିସର୍ଜନ କରାହେଉଥିଲା, ଦେଖିକି ବହୁତ ଦୁଃଖ ଲାଗିଲା। ଲାଗିଲା କି ଏମିତି ବୋଧେ ଆଉ ବାପା ଆସିବେନି, କିନ୍ତୁ ମୁଁ ଜାଣିଛି ଆଉ ଥରେ ବାପା ଆର ବର୍ଷକୁ ନିଶ୍ଚୟ ଆସିବେ। ତାପରେ ବିସର୍ଜନ ପରେ ଆମେମାନେ ଆସିଥିଲୁ ସୋସାଇଟିକୁ, କାହିଁକିନା ସେଦିନ ସୋସାଇଟିରେ ସମସ୍ତଙ୍କର ଗୋଟେ ଭୋଜି ଥିଲା। ତ ଭୋଜି ଭାତ ଖାଇଥିଲୁ, ଖାଇକିନା ପୁଣି ଘରେ ରେଷ୍ଟ ନେଇଥିଲି। ହ୍ୟାଲୋ, ତ କାଲି ଆପଣମାନଙ୍କୁ କହିଥିଲି କି କିଛିଟା ଜିନିଷ ଆପଣମାନଙ୍କ ସହିତ କଥା ହେବି। ତ ଆଜି କଥା ହେଉଛି। ଆଜି ହେଉଛି ସୋମବାର ଆଉ ଆଞ୍ଜେଲ ସ୍କୁଲ ଯାଇଛି, ଆସିବ ହେରି, ପଣ୍ଡାକୁ ଯାଇଛନ୍ତି ଆଣିବା ପାଇଁ। ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ମାନେ ମୁଁ ପୁରା କୋଲ୍ଡ ହେଇକି ଅଛି, ପୁରା ତଣ୍ଟି ଫଣ୍ଟି ଟିକେ ପେନ୍ ହେଉଛି ଟନସିଲ୍ ପାଇଁ, ଆଉ ପୁରା ରନିଂ ନୋଜ୍ ଚାଲିଛି। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ଆଉ ଭଲସେ ଏବେ ବନେଇନି। କୋଲ୍ଡ ତ କାଲିଠୁ ହେଲା, ବଟ୍ ତା ଆଗରୁ ମୋତେ ଟିକେ ମାନେ ବହୁତ ୱିକ୍ ୱିକ୍ କେମିତି ଗୋଟେ ଫିଲ୍ ହେଉଥିଲା, ତାପରେ ଭଲ ଲାଗୁନଥିଲା। ତ ମୁଁ ସେଥିପାଇଁ ଭାବିଲି କି ଚାଲ ଟିକେ ବ୍ରେକ୍ ନେଇଯିବା। ଆଉ ଏଇଥିରେ ଏମିତି କଲେ କ'ଣ ହୁଏ, ବଡ଼ିକୁ ଟିକେ ରେଷ୍ଟ ବି ମିଳିଯିବ, ତା ସହିତ ମୋର ମାନେ ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇଯିବ। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ଫିଡ଼ିଓ କରିନଥିଲି, ବଟ୍ ଆପଣମାନଙ୍କ ସହିତ ତ ସବୁ ଜିନିଷ ସେୟାର କଲି। ଗୋଟେ ଜିନିଷ ମୁଁ ଏଇଠି କ୍ଲିୟର କରିଦେଉଛି। କିଛି ଦିନ ତଳେ ମୋତେ ଗୋଟେ କମେଣ୍ଟ ଆସିଥିଲା, ମାନେ ସେ କମେଣ୍ଟଟା ପଢ଼ିକି ଆକ୍ଚୁଆଲି ମୋତେ ଟିକେ ଭଲ ଲାଗିଲାନି। ମୁଁ ଭାବିଲି କି ତାଙ୍କୁ ରିପ୍ଲାଏ ଦେବି, ବଟ୍ କିଛି ବି ରିପ୍ଲାଏ ଦେଇନଥିଲି। ତ ସେଇ କମେଣ୍ଟ ଥିଲା କି ତମେ ସବୁବେଳେ ୱେଟ୍ ଲସ୍, ୱେଟ୍ ଲସ୍ ହେଉଛ, ଆଉ କାହିଁକି ଯଦି ୱେଟ୍ ଲସ୍ ଡାଇଟ୍ କରୁଛ, ୱେଟ୍ ଲସ୍ କରୁଛ, ତାହେଲେ ତ ଜିରୋ ଫିଗର ହେଇଯିବା କଥା, ଏତେ ମୋଟା ହେଇକି ଅଛ। ତ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ଯେଉଁ ୱେଟ୍ ଲସ୍ ଜର୍ଣ୍ଣିଟା ଆପଣମାନେ 2021ରେ ଯଦି ଦେଖିଥିବେ, ତ ମୁଁ ଆରାମସେ ମୋର 64 ପର୍ଯ୍ୟନ୍ତ ପଳେଇଥିଲି। ଏବେ ମୋର ୱେଟ୍ ଅଛି 67। ମୁଁ 1 କିଲୋ ଏଗେନ୍ ଗେନ୍ କରିଛି। 66 ଥିଲା, 67 ଅଛି। ତ ଅଲମୋଷ୍ଟ 3 କିଲୋ ମୋର ଗେନ୍ ହେଇସାରିଲାଣି। ଆଉ ମୁଁ କାହିଁକି ଗେନ୍ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ କହୁଛି। କାହିଁକିନା ପ୍ରପର ଡାଇଟ୍ କିଛି ନେଉନି, ତ ସେଥିପାଇଁ ମାନେ 1 କିଲୋ ମୋର ଗେନ୍ ହେଇଛି। ତା ସହିତ ମୁଁ କହିଦେବି କି ମୁଁ ଏବେ ଆଉ ଡାଇଟ୍ ବି କରୁନି, ତ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ହଁ, ହେଲ୍ଦି ଡାଏଟ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନେଇପାରିବେ, ବଟ୍ ସେ ଯେଉଁ ଜିରା ପାଣି, ଧନିଆ ପାଣି ଏଇସବୁ ପିଆ ପିଇ ମୁଁ ଏବେ ଆଉ କିଛି କରୁନି ସେଗୁଡ଼ା। ନର୍ମାଲି ଯେମିତି ହେଲ୍ଦି ଫୁଡ଼୍, ଘର ଫୁଡ଼୍ ଏଇସବୁ ଖାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି କି ମୋର ଡାଇଟିଂ ଆଉ ୱେଟ୍ ଲସ୍ର ମତଲବ ସେଇଟା ନଥିଲା କି ମୋତେ ଜିରୋ ଫିଗର କି ଜିରୋ ସାଇଜ୍ର ହେବାର ଅଛି। ମୋତେ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦରକାର ଥିଲା। ଆପଣମାନେ ବିଲିଭ୍ କରିବେନି, ନା ମୋର ବିପି ଅଛି, ନା ମୋର ହିମୋଗ୍ଲୋବିନ୍ କମ୍ ଅଛି, ନା ମୋର ଥାଇରଏଡ଼ ଅଛି, କିଛି ବି ନାହିଁ ମୋ ଦେହରେ। ମୋତେ ସେଇଟା ହିଁ ଦରକାର କି ମୋ ଦେହରେ କିଛି ବି ଡିଜିଜ୍ ଯେମିତି ନ ରହୁ, ମୁଁ ପୁରା ଆକ୍ଟିଭ, ପୁରା ଫୁଲ୍ ତନ୍ଦୁରୁସ୍ତ ରହେ। ମୋତେ କେବେ କେବେ ଯଦି ମୋ ଦେହ ଯେଉଁ ମୁଁ ଯେଉଁ କହେ ନା, ମୋତେ ଦେହ ଭଲ ଲାଗେନି, ଦେହ ଭଲ ଲାଗେନି, ଆକ୍ଚୁଆଲି ମୋ ଦେହ କିଛି ହେଇନଥାଏ, ମୋ ବେଳେବେଳେ ମୁଡ୍ ଅଫ୍ ହେଇଯାଏ।
ମାନେ ସେଇ same same routine, same same routine କରିକି ମୋତେ ଟିକେ ବ୍ରେକ୍ ନେବା ପାଇଁ ଇଚ୍ଛା ହୁଏ। ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରେ। ନହେଲେ ମୁଁ କେବେ ବି ମାନେ ପୁରା ସେଜରେ ଶୋଇକି ମୋ ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ଏମିତି କେବେ ବି ନାହିଁ। ଆପଣମାନେ ବିଲିଭ୍ କରିବେନି, ଆଞ୍ଜେଲ ଜନ୍ମ ଟାଇମ୍ରେ ମୁଁ ଯାହା ମେଡ଼ିସିନ ଖାଇଥିଲି, ମାନେ ରେଗୁଲାରଲି କଣ୍ଟିନ୍ୟୁ କହୁଛି, ସେଇଟା ମୋର ଲାଷ୍ଟ ଥିଲା। ତାପରେ ଛୋଟ ମୋଟ ଏମିତି ସମସ୍ତଙ୍କୁ ତ ଥଣ୍ଡା ଫଣ୍ଡା ହୁଏ, ସେଇ ଟାଇମ୍ରେ ଯାହା ମୁଁ ଖାଇଛି। ପୁନେରେ ମୋର ଦେହ ଦୁଇଥର ଖଣ୍ଡେ ଖରାପ ହେଇଥିଲା, ମୋତେ ଆଣ୍ଟିବାୟୋଟିକ୍ ନେବାକୁ ପଡ଼ୁଥିଲା। ବଟ୍ ଟଚୱୁଡ୍, ଏବେ ପର୍ଯ୍ୟନ୍ତ, ଡିସେମ୍ବର ପରଠୁ ଏବେ ପର୍ଯ୍ୟନ୍ତ ମୋତେ କିଛି ବି ହେଇନି। ଏବେ ଜଷ୍ଟ ଟିକେ କୋଲ୍ଡ ହେଇଯାଇଛି କାଲିଠୁ। ତ ମୋତେ ଟିକେ ଏଇ ପର୍ସନଟା ମାନେ ଏମିତି କଲେ ତ ମାନେ ଯାହା ବି ଖିଆପିଆ କଲେ ମୋତେ ଏଇ ସାଇଡ଼୍ରେ ଟିକେ ପେନ୍ ହେଉଛି। ସେଇଟା ବି ସଲ୍ଟ ୱାଟର ଗଗଲ କଲେ ମୋର ଭଲ ହେଇଯିବ। ତ ଏଇଟା ହିଁ ମୋର ଅପଡେଟ୍ ଥିଲା। ଆଉ ଯିଏ ମୋତେ କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ କହିବି କି ମୋର ମତଲବ ସେମିତି ନାହିଁ କି ମୁଁ ଡାଇଟ୍ କରିକି ଜିରୋ ଫିଗର କରିବି। ମୋର ଖାଲି ଏତିକି ହିଁ ମତଲବ କି ଡାଇଟ୍ ଦ୍ୱାରା ଯେଉଁ ଆପଣମାନଙ୍କର ଲାଇଫଷ୍ଟାଇଲ୍ ଭଲ ରହେ। ଜାଣିଛନ୍ତି, ଝିଅମାନଙ୍କର ତ ବହୁତ କିଛି ଜିନିଷ ଆମମାନଙ୍କର ହେଇଥାଏ, ହରମୋନ୍ ଇନବାଲାନ୍ସଠୁ ଆରମ୍ଭ କରିକି ବହୁତ ସାରା ଜିନିଷ ଥାଏ। ଯଦି ଆପଣମାନେ ମୋଟାପା ହେଇଯାଆନ୍ତି, ବହୁତ ଫ୍ୟାଟ୍ ଆପଣମାନଙ୍କର ହେଇଯାଏ, ସେଇଟା ଯେମିତି ନ ହଉ, ମୋର ସେଇଟା ମୋଟିଭେଟ୍ ମାନେ ମୋଟିଭ୍ ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ କେବେ ବି ଆପଣମାନଙ୍କୁ କହିନି କି ମୁଁ ଜିରୋ ଫିଗର ହେବା ପାଇଁ ଟ୍ରାଏ କରିଛି। ଆଉ ମଝିରେ ମଝିରେ ମୁଁ ମୋ ଡାଇଟ୍କୁ ବ୍ରେକ୍ ବି ଦିଏ, କାହିଁକିନା ପୁରା ଫୁଲ୍ ଯଦି ଆପଣମାନେ ସବୁ ଆପଣମାନଙ୍କର କ୍ରେଭିଂସକୁ ମନା କରିକି ରଖିବେ, ତାହେଲେ ବି ଆପଣଙ୍କ ଦେହ ପାଇଁ ସେଇଟା ଭଲ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି କି ଡାଇଟ୍ କରନ୍ତୁ, ବାକି ହେଲ୍ଦି ୱେରେ କରନ୍ତୁ, ଯେଉଁଟାକି ଆପଣମାନଙ୍କର ବଡିକୁ ସେ ଦବ। ଆଉ ଗୋଟେ କଥା, ମୁଁ ଯଦି ପୁରା ମୋର ଜିରୋ ଫିଗର ହେଇଯିବି ନା, ମୁଁ ଗୋଟେ ରୋଗିଣା ଲୋକଠୁ ବି ଆହୁରି ହୀନ ଦେଖାଯିବି। ତ ମୁଁ ମୋର ବଡି ହିସାବରେ ମୁଁ ଜାଣିଛି, ମୋର କେବେ ବି ମୁଁ ଏଇ ହାଡ଼ କେବେ ବି ମୋର ଦେଖାଯାଏନି। ମୋର ମାନେ ଏବେ ପର୍ଯ୍ୟନ୍ତ, ଛୁଆରୁ ଏବେ ପର୍ଯ୍ୟନ୍ତ ମୋର ଟିକେ ମାନେ ଚବି ଟାଇପ୍ର ଟିକେ ମୋର ଲୁକ୍ଟା, ତ ମାନେ ଯେଉଁ କୁହନ୍ତି ଟିକେ ହେଲ୍ଦି। ତ ମୁଁ ସେଥିପାଇଁ ମୁଁ କେବେ ବି ଟ୍ରାଏ କରେନି, କାହିଁକିନା ମୁଁ ଜାଣିଛି ମୁଁ ଯଦି ପତଲା ହେଇଯିବି, ମୋର ମୁହଁ ଶୁଖିଯିବ ଆଉ ମୋର ଦେହ ପୁରା ରୋଗିଣ ପରିକା ଦେଖାଯିବ। ତ ମୁଁ ସେଇଟା ଚାହେଁନି। ମୁଁ ହେଲ୍ଦି ଥାଏ, ବାକି ମୋର ଯେଉଁ ୱେଟ୍ଟା ସେଇଟା ଗେନ୍ ନ ହଉ। ମୋର ଏଇ ଜିନିଷଟା ହିଁ ସବୁବେଳେ ମୋର ଏଇମ୍ କି ମୋର ଗେଇନ୍ ନ ହଉ, ମୁଁ ଯେତିକି ୱେଟ୍ରେ ଅଛି ସେତିକି ହେଲ୍ଦି ୱେରେ ରହେ। ମୁଁ ବହୁତ ଆକ୍ଟିଭ ରହେ, ଘର କାମ କରେ, ସେଇଟା ହିଁ। ତ ଏତିକି ହିଁ କଥା ହେବାର ଥିଲା ଆପଣମାନଙ୍କୁ। ତ ଡାଇଟ୍ ରିଲେଟେଡ୍ ଆଉ ଏବେ ଭିଡ଼ିଓ ମୁଁ କିଛି ଆଣିପାରିବିନି ଆପଣମାନଙ୍କ ସହିତ, ବଟ୍ ହଁ, ହେଲ୍ଦି ଲାଇଫଷ୍ଟାଇଲ୍ କେମିତି ବଞ୍ଚିବେ ସେଇଟା ନିଶ୍ଚୟ ସେୟାର କରିବି, କାହିଁକିନା ମୁଁ ସେଇ ଜିନିଷଟା ହିଁ ଏବେ ଫଲୋ କରୁଛି କି ମୁଁ କେମିତି ହେଲ୍ଦି ରହିବି। ତ ବାକି ଡାଇଟ୍ ଯେଉଁଟା କହୁଥିଲେ, ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ ଆପଣମାନଙ୍କୁ କହିଦେବି, ମାନେ ଏମିତି ବ୍ଲଗ୍ରେ ଏଇସବୁରେ ଗୋଟେ ଡାଇଟ୍ ଚାର୍ଟ ବନେଇବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଦେଇପାରିବି। ବଟ୍ ମୁଁ ସେଇଟାକୁ କରିବିନି, ମାନେ ପର୍ସନାଲି କରିବିନି, କରିକି ଦେଖେଇବିନି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। 5-6 ଦିନର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।